ଦେଖ, ଆଜି ଯେଉଁ ପ୍ରିଜିମ୍ ପଢ଼ିବା, ପ୍ରିଜିମ୍ ଆକୃତି କହିଲେ ପ୍ରିଜିମ୍ଟା ଆକ୍ଚୁଆଲି ଏଇଭଳିଆ ଦେଖାଯାଉଛି। ତ୍ରିଭୁଜାକାର ପ୍ରିଜିମ୍ କଥା କହିବା। ଦେଖିପାରୁଥିବ, ତିନିଟା ପାର୍ଶ୍ୱ ଦେଖିପାରୁଥିବ। ଏଇଟା ଗୋଟେ, ଏଇଟା ଗୋଟେ, ଉପରେ ଦେଖିପାରୁଥିବ ତ୍ରିଭୁଜ ଭଳିଆ ଅଛି, ତଳଟା ତ୍ରିଭୁଜାକାର। ପ୍ରିଜିମ୍ କଥା କହିଲେ ତଳଟା ଯେମିତିକା ଥିବ, ମନେ ରଖିଥିବ, ଭୂମି ଯାହା ଥିବ ଶୀର୍ଷ ଭାଗ ବି ସେଇଭଳିଆ ଥିବ। ଭୂମିଟା ତ୍ରିଭୁଜାକାର ଅଛି, ଶୀର୍ଷ ଭାଗ ବି ତ୍ରିଭୁଜାକାର ଅଛି। କ୍ୱେଶ୍ଚିନ୍ ଅଛି, ଆର୍ ଦେଇଥିବ ବାହାର କରିବା ପାଇଁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଯେତେବେଳେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କଥା ଆଲୋଚନା କରାଯାଉଥିବ, ପାର୍ଶ୍ୱ ପୃଷ୍ଠତଳ କଥା କହିଲେ କେବଳ ଏଇ କର ଗୁଡ଼ା। ପାର୍ଶ୍ୱ ପୃଷ୍ଠ କହିଲେ ଇଏ ତିନି କରଟା ତାର କ୍ଷେତ୍ରଫଳ ଆମେ ବାହାର କରିବା। କେମିତି ବାହାର କରିବା? ଯଦି ମନେ କରାଯାଉ ମୁଁ ଗୋଟାଏ ପାର୍ଶ୍ୱରୁ ଯେଉଁଟା ଧରି ଯେଉଁ ପାର୍ଶ୍ୱଟା, ସେଇ ପାର୍ଶ୍ୱଟା କାଟିଦେବି ବା ତଳେ ଦେଖିପାରୁଛ ତିନିଟା ବାହୁ ଦେଇଦେଇଛି। ଦେଖ, ଲେଖା ହେଇଛି, ଗୋଟେ ବାହୁ ହେଲା ଏ, ଆଉ ଗୋଟେ ବାହୁ ହେଲା ଏପଟେ ବି, ଏପଟେ ବାହୁଟା ଦେଇ ସି, ଉଚ୍ଚତା ଦେଇଦେଇଛି ନା? ଦେଖ, ଏପଟେ ଏଚ୍ ଦିଆହେଇଛି ଉଚ୍ଚତା। ଦେଖିପାରୁଛ? ବାହୁ ତିନିଟା ବାହୁ ପାଇଲ, ଉଚ୍ଚତା ପାଇଲ। ତ ପ୍ରିଜିମ୍ର ଦେଖିପାରୁଛ ଯେଉଁ ଚିତ୍ର ଦିଆହେଇଛି, ଏଟା ପ୍ରିଜିମ୍ ଆକୃତିର ବାହୁ ପାଇଲ ଏ, ବି ଆଉ ଉଚ୍ଚତା ପାଇଲ ସି। ଆଚ୍ଛା, ସରି, ଉଚ୍ଚତା ପାଇଲେ ଏଚ୍ ଆଉ ଗୋଟେ ବାହୁ ପାଇଲ ସି। ତିନି ବାହୁର ଦୈର୍ଘ୍ୟ ପାଇଗଲ। ଆଉ କ'ଣ ସେ ଦେଇଥିବ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କଥା କହିଲେ କ'ଣ କରିବ ନା, ଏହାକୁ ଆମେ ଖୋଲିଦେବା। ଯଦି ମୁଁ ଖୋଲିଦେବି, ଖୋଲିଦେବି ମାନେ ଟୋଟାଲ୍ ଦେଖ, ମୁଁ ଖୋଲିଦେଲି। ଅର୍ଥାତ୍ ଖୋଲିଦେଲା ପରେ କେମିତି ଦେଖାହେଉଛି? କେମିତି ଦେଖାଉ ଦେଖିଲ? ଖୋଲିଦେଲା ପରେ କେମିତି, କେଉଁ ଆକୃତି ଦେଖାହେଉଛି? ଖୋଲିଦେଲା ପରେ ଏଇ ଯେଉଁ ଟୋଟାଲ୍ ତିନି ଭାଗ ଖୋଲିଦେବ, ଏଇ ଗୋଟେ ଭାଗ ଦେଖିପାରୁଛ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଭାଗ, ତିନି ଭାଗ ଦେଖିପାରୁଛ ନା ନାଇଁ? ଆଚ୍ଛା, ଖୋଲିଦେଲା ପରେ କ'ଣ ହେଇଗଲା ଟୋଟାଲଟା? ଦେଖ, ଏଇ ଯେଉଁ ଟୋଟାଲ ଭାଗଟା ଯଦି ଦେଖିପାରୁଛ, ଏ ଟୋଟାଲଟା ହେଉଛି କ'ଣଟା? ଟୋଟାଲଟା ଏକ ଆୟତାକାର କ୍ଷେତ୍ର ଦେଖାହେଲା। ତ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ କେତେ ହେଇଯିବ ନା, ତିନିଟାଙ୍କ ମିଶିଲେ, ତିନିଟାଙ୍କ ବାହୁ ମିଶିଲେ ଦୈର୍ଘ୍ୟ ହେଉଛି। ବୁଝିପାରୁଛ? ଅର୍ଥାତ୍ ଦୈର୍ଘ୍ୟ ତାହେଲେ କେତେ ହେଇଗଲା ନା, A plus B plus C ହେଲା। ଆଉ ଉଚ୍ଚତା କେତେ ଦେଇଛି? ଏଇ ଯେଉଁ ଦୈର୍ଘ୍ୟଟା କ'ଣ ପାଇଥିଲେ? ଉଚ୍ଚତା ପାଇଥିଲେ। ଭଲସେ ବୁଝ, ଏଇଟା ଥିଲା ଏଚ୍ ନେଇଥିଲେ। ତାହେଲେ ପାଇଗଲେ କ'ଣ ଟୋଟାଲ ଏଇ ଯେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇବା ଯାହା, ତାକୁ ଯଦି ଆମେ ଲଗେଇଦେବା, ପୁଣି ପୂର୍ବ ଅବସ୍ଥା ନେଇଯିବା, ସେ ଯେଉଁ ପ୍ରିଜିମ୍ର ମନେକର ଯଦି ପୂର୍ବ ଅବସ୍ଥା ନେଇଯିବା, ସେ ପ୍ରିଜିମ୍ର ମଧ୍ୟ କ'ଣ ହେଇଯିବ? ପ୍ରିଜିମ୍ର ଲଗେଇଦେବା ଯଦି, ଏଇଠି ମୁଁ ଲଗେଇ ଦେଉଛି, ସେ ପ୍ରିଜିମ୍ର ମଧ୍ୟ ପାର୍ଶ୍ୱ ପୃଷ୍ଠ ତ ସେତିକି। ଲଗେଇଦେଲା ପରେ ଦେଖ, ଲଗେଇବା ପାଇଁ ଲଗେଇଲା ପରେ ପାର୍ଶ୍ୱ ପୃଷ୍ଠ ତ ସେତିକି। ବୁଝିପାରୁଛ ନା ନାହିଁ? ତ ଏଠି କୁହାଯାଉଛି, ଅର୍ଥାତ୍ ଆମେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଯାହା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସେୟା। ଯଦି କୁହାଯିବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କଥା କୁହାଗଲା, ବୁଝିପାରୁଛ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯାହା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସେୟା। ଆମେ ଲେଖିବା, ଲେଖି ଗୋଟେ ଗୋଟେ ବୁଝିବା, ଆଗକୁ ଆଉ ଥରେ କହିବି। ହେଲା, ତାହେଲେ ଯଦି କୁହାଯିବ ସମଗ୍ର ପୃଷ୍ଠତଳ କଥା, ଏଠି ଆମେ ପଢ଼ିଲେ ପାର୍ଶ୍ୱ ପୃଷ୍ଠତଳ କଥା ପଢ଼ିଲେ, ବୁଝିପାରୁଛ? ଏଇଟା ପାର୍ଶ୍ୱ ପୃଷ୍ଠତଳ କଥା ପଢ଼ୁଛେ, ଚାରିପଟ ଯେଉଁଟା ତିନି ପଟରେ ପାଇଲେ। ସମଗ୍ର ପୃଷ୍ଠତଳ କଥା କହିଲେ ଦେଖ, ଏଇ ଉପର ପାର୍ଟଟା ଥିବ, ତଳ ପାର୍ଟଟା ଥିବ, ଦେଖିପାରୁଛ? ଉପର ପାର୍ଟଟା ଥିବ, ଦେଖିପାରୁଛ? ଇଏ ତ୍ରିଭୁଜାକାର ହେଇଥିବ, ଇଏ ବି ତ୍ରିଭୁଜାକାର ହେଇଥିବ। ଅର୍ଥାତ୍ ସମଗ୍ର ପୃଷ୍ଠତଳ କଥା କହିଲେ ତଳ ପାର୍ଟଟା ଭୂମି ଥିବ ଆଉ ଶୀର୍ଷ ଥିବ। ଅର୍ଥାତ୍ ଭୂମିର ଭୂମି ଜାଡ଼ି ବଡ଼ ବା ଭୂମି ଯା ଶୀର୍ଷ ଭାଗ ସେୟା, ଦେଖିପାରୁଛ? ଦୁଇଟା ଭାଗ ସେମ୍। ତାହେଲେ ମୁଁ କହିପାରିବି ଆଧାରର କ'ଣ ପାରୁଛ ନା, ଦୁଇ ପଟ ଆଧାର ସମାନ ବା ତଳ ଆଧାର ଯାହା ଉପର ଆଧାର ସେୟା। ଆମେ ଲେଖିପାରିବା କ'ଣ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେ କ'ଣ ହେଇଯାଉଛି ନା ପାର୍ଶ୍ୱ ପୃଷ୍ଠତଳ, ଦେଖିପାରୁଛ ଏଇ କରଗୁଡ଼ା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ତଳ ଉପର, ଅର୍ଥାତ୍ ଦୁଇଟାଙ୍କ ସମଗ୍ର ପୃଷ୍ଠ ବା ଦୁଇଟା କ'ଣ ତଳ ଉପର ହେଇଗଲା, ଅର୍ଥାତ୍ ବାଧା ରହିଗଲା। ତ ବୁଝିଲେ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯିଏ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ଉପର କ୍ଷେତ୍ରଫଳ ଆଉ ତଳର କ୍ଷେତ୍ରଫଳ, ମାନେ ଅର୍ଥାତ୍ ଉପର ଯେଉଁ ତ୍ରିଭୁଜାକାର କ୍ଷେତ୍ର ଅଛି ତାର କ୍ଷେତ୍ରଫଳ ଆଉ ତଳ ଯେଉଁ ତ୍ରିଭୁଜାକାର କ୍ଷେତ୍ର ଅଛି ତାର କ୍ଷେତ୍ରଫଳର ସମଷ୍ଟି ବାହାର କଲେ ପାଇଯିବା। ସେ ଦେଖିବା ଚିତ୍ର ଅନୁସାରେ ଯଦି କୁହାଯାଉଛି ଏଇଟା ଏ ବି ସି ଦେଇଛି, ଏଇଟା ପ୍ରିଜିମ୍ ଆକୃତି ଚିତ୍ର ବୁଝେଇଲି ଆକୁ ନା ବୁଝ ଆଗେ। ଏଇଟା ବାହୁ ହେଲା କେତେ କହିଲ? ମନେକର ଏ ବାହୁଟା ହେଲା ବି, ଏ ବାହୁଟା ହେଲା ସି। ଆକୁ ଖୋଲିଦେଲ ମାନେ କ'ଣ? ଦେଖ, ଏ ବି ଏଇ ଜାଗାରୁ ମୁଁ ଖୋଲିଦେଲି, ଯେଉଁ କହୁଛି ଏଇ ଜାଗାଟା ମୁଁ କାଟିଦେଲି, କାଟିଦେଲା ମାନେ ଅଲଗା ହେଇଗଲା। ଏପଟ ଭାଗ ଦେଖ, ଇଏ ଗୋଟେ ଭାଗ ହେଇଗଲା, ଆ ନାଁ ଦେଇଛି ଆମେ କ'ଣ ଏ। ଏଇଟା ପାଇଛ, ଏଇ ଯେଉଁ ମଝି ଭାଗଟା ପାଇଛ କେଉଁଟା ନା ବି ହେଇଗଲା, ଆଉ ଏଇଟା ପାଇଲ ସି। ଆଉ ଏଇ ଯେଉଁ ଉଚ୍ଚତାଟା ଆମେ ଦେଖେଇଥିଲି ଯେଉଁ ଫିଗରରେ, ଏଇଟା କ'ଣ ହେଲା? ଏଚ୍ ନେଇଥିଲେ ବା ଏଇ ଯେଉଁ ଉଚ୍ଚତାଟା କ'ଣ ହେଲା ନା ଏଚ୍ ପାଇଯାଉଛ। ଅର୍ଥାତ୍ କୁହାଯିବ ଏଇ ପ୍ରିଜିମ୍ର, ମନେକର ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କଥା କ୍ଷେତ୍ରଫଳ କହିବା ଯାହା, ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇବା ସେୟା। ବୁଝିପାରୁଛ ନା? ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇବା ସେୟା। ତେବେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଯେ ବାହାରିବ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ହେଇଯାଉଛି? ତିନିଟା ବାହୁ ମିଶିଲେ ଦୈର୍ଘ୍ୟ ହେବ A plus B Plus C। ଏଇଟା ହେଲା ଦୈର୍ଘ୍ୟ। ଆଉ ପ୍ରସ୍ଥ କେତେ ପାଇଲ ନା ଏଚ୍। ତାହେଲେ ଏଇଟା କ'ଣ ହେଇଗଲା ନା ପ୍ରିଜିମ୍ର, ମନେ ଏଇଟା ହେଲା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ପାଇଗଲ? A plus B plus C into H। ବୁଝିପାରୁଛ? A plus B plus C into H। ବା କରିପାରିବେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ, ତାକୁ ଇଂଲିଶ ଏଲ୍ ନିଆଯାଇଥାଏ। କାହିଁକି ୟାକୁ ଇଂଲିଶ କୁହାଯାଏ ଲାଟେରାଲ ସର୍ଫେସ୍ ଏରିଆ କୁହାଯାଇଥାଏ। ମନେକର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଇଂଲିଶ କହନ୍ତି ଲାଟେରାଲ ସର୍ଫେସ୍ ଏରିଆ, ସେଥିପାଇଁ ଏଲ୍ ଅକ୍ଷର ନିଆଯାଇଥାଏ। ତାହେଲେ ପାଇଲେ କ'ଣ? ଏ ତିନିଟାଙ୍କ ବାହୁ ମିଶୁଛି, ଅର୍ଥାତ୍ ଇଏ ତ୍ରିଭୁଜ ଯଦି ହେଉଛି, ତ୍ରିଭୁଜର କ'ଣ ହେଇଯାଉଛି? ପରିସୀମା। ବୁଝିପାରୁଛ? ତ୍ରିଭୁଜର ପରିସୀମା ଗୁଣନ ଉଚ୍ଚତା। ବୁଝିପାରୁଛ ନା? ତ୍ରିଭୁଜ ପରିସୀମା ଗୁଣନ ଉଚ୍ଚତା। ତାହେଲେ ପାଇଗଲେ କ'ଣ? ଯଦି ପାର୍ଶ୍ୱ ପୃଷ୍ଠତଳ ବାହାର କରୁଛେ ପ୍ରିଜିମ୍ର, ସୂତ୍ର ହେଉଛି ତିନି ବାହୁର ସମଷ୍ଟି କାହାର? ଆଧାର ତିନି ବାହୁର ସମଷ୍ଟି କିମ୍ବା ଆଧାରର ପରିସୀମା। ମନେକର ଏଇଟା ବେଟର ସୂତ୍ର ହେବ, ଆଧାରର ପରିସୀମା ଗୁଣନ ଉଚ୍ଚତା। ବୁଝିପାରୁଛ? ଆଧାର ପରିସୀମା ଗୁଣନ ଉଚ୍ଚତା। ଯଦି କୁହାଲା ସମଗ୍ର କଥା କୁହାଯାଉଛି, ବୁଝିପାରୁଛ? ଆକୁ ଆମେ କ'ଣ ପାଇଲେ? ଏଲ୍ ପାଇଗଲେ କେତେ? ଏଲ୍ ପାଇ ଫର୍ମୁଲା ପାଇଲ A plus B plus C whole into କ'ଣ? ଏଚ୍ ପାଇଯାଇଛ। ତେବେ ସମଗ୍ର ପୃଷ୍ଠତଳ କଥା କୁହାଯାଉଛି। ସମଗ୍ରକୁ କହନ୍ତି ହୋଲ୍ ବା ଡବ୍ଲ୍ୟୁ ନିଆଯାଏ। ଅର୍ଥାତ୍ କ'ଣ ହେଇଯାଉଛି ନା ଦେଖ, ସାଇଡ଼୍ ଗୁଡ଼ା। ସମଗ୍ର କଥା କହିଲେ ପାର୍ଶ୍ୱ ପୃଷ୍ଠତଳ ରହିଲା, ତିନିଟା ପାର୍ଶ୍ୱ ଆଉ ଉପର ଭାଗ ଦେଖିପାରୁଛ? ଏଇ ଯେଉଁ ଉପର ଭାଗ, ଏଇ ଯେଉଁ ଉପର ଭାଗ ରହୁଛି ତ୍ରିଭୁଜ ଆକାର, ଏଇ ଯେଉଁ ଉପର ଭାଗ ରହିଲା, ବୁଝିପାରୁଛ ନା ନାଇଁ? ଏ ଭାଗ ତାହେଲେ ଦୁଇଟାଙ୍କ ଭାଗ ସମାନ, ତଳ ଯାହା ଉପରେ ଥାଏ ସେ ଥିବ। ତାହେଲେ କରିବା ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିପାରୁଛ ନା ନାଇଁ? ତାହେଲେ ବୁଝିଲେ କ'ଣ? ସମଗ୍ର ପୃଷ୍ଠ ତଳ ହେଉଛି ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ତ ସୂତ୍ର ବୁଝିପାରୁଛ? ସେ ଅନୁସାରେ ଆମେ ଲେଖିବା ଯଦି, ତାହେଲେ କ'ଣ ପାଇଲେ? ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ କାହାର? ପ୍ରିଜିମ୍ର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ହେଲା ଏଲ୍। ଏଲ୍ ପାଉଛେ କ'ଣ? ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ ପାଇଗଲ। ତାପରେ ଆୟତନ ବାହାରିବା ସୂତ୍ର ହେଉଛି କ'ଣଟା? ଭୂମି ବା ଆଧାର ଯେଉଁଟା କହୁଛେ ତାହାର କ୍ଷେତ୍ରଫଳ, ଭୂମି ବା ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାର କ୍ଷେତ୍ରଫଳ ଉଚ୍ଚତା ଗୁଣିଲେ କ'ଣ ପାଇଯିବା ନା ଆୟତନ ପାଇଯିବା। ବୁଝିପାରୁଛ? ଏତିକି ବୁଝିପାରୁଥିବ? ଆଚ୍ଛା, ଏତିକି ବୁଝିପାରୁଥିବ। ତା ପରବର୍ତ୍ତୀ ଦେଖିବା। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆଗେ କ'ଣ ଦିଆଯାଇଛି। ନିଜେ ଦେଖ, କର, ନ ଆସିଲେ ପଚାରିବ। ଏକ୍ଜାମ୍ ଦିଆଯାଇଛି କ'ଣ ଦେଖ। କ୍ୱେଶ୍ଚିନ୍ ଅଛି 15 ସେଣ୍ଟିମିଟର, ଦେଖିପାରୁଛ? 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍। ମାନେ ଏଇ ଯେଉଁ ପ୍ରିଜିମ୍ ଚିତ୍ର କରିଛି, ଆ ଉଚ୍ଚତା କେତେ ନା 15 ସେଣ୍ଟିମିଟର ପାଇଛ। ମାନେ ସବୁଟା ଏଇଟା 15, ଏଇଟା 15, ଏଇଟା 15, ଉଚ୍ଚତା 15 ସେଣ୍ଟିମିଟର ଅଛି। ଆଉ କ'ଣ ଅଛି ନା ଏହାର ଆଧାର ବା ଭୂମିଟା ଏକ ସମକୋଣୀ ତ୍ରିଭୁଜ। ଦେଖ, ଏଇଟା ଏକ ସମକୋଣୀ ତ୍ରିଭୁଜ ହେଲା, ସମକୋଣୀ ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜ ହେଲେ ଏଇ ତ୍ରିଭୁଜ କର୍ଣ୍ଣ ଦେଇଛି କେତେ? କର୍ଣ୍ଣ ଗୋଟିଏ ବାହୁ 13 ଓ 5 ସେଣ୍ଟିମିଟର। ଦେଖିପାରୁଛ? 13 ସେଣ୍ଟିମିଟର ଆଉ ଗୋଟେ ହେଲା କେତେ ନା 5 ସେଣ୍ଟିମିଟର। ମୁଁ ନେଲି ମନେକର ଏଇଟା ଯଦି କର୍ଣ୍ଣ ହୁଏ, ବୁଝିପାରୁଛ? ଏଇଟା 13 ସେଣ୍ଟିମିଟର ନେଇଗଲା। ଏଇଟା ଯଦି ବାହୁ ଗୋଟେ ଦିଆଯାଇଛି, ଏଇଟା ହେଲା 5 ନେଇଗଲା। ବୁଝିପାରୁଛ? ଏତିକି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦରକାର। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହଉ କିମ୍ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆମ ଦରକାର କ'ଣ? ଦେଖ, କ'ଣ ଦରକାର ଏଠି? ଦେଖ, ଯେଉଁଟା ପାଇଛେ ନା A plus B plus C ଦରକାର, ଅର୍ଥାତ୍ ତିନି ଆଧାରର ତିନି ବାହୁର ଦୈର୍ଘ୍ୟ ଦରକାର। ଏଠି କ'ଣ ଦୁଇଟା ବାହୁର ଦୈର୍ଘ୍ୟ ଦେଇଛି। ଏଟା 5 ଅଛି, ଏଟା 13 ଅଛି। ଅର୍ଥାତ୍ ଏଇଟା ବି କ'ଣ ଅଛି? ଆଉ ଗୋଟେ କଣ୍ଡିସନ୍ ଦେଇଦେଇଛି, ଏଇଟା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇ ବାହୁଟା କେତେ ହେଇଥିବ? ମାନେ ଯଦି ଏଇଟା ହେଲା କର୍ଣ୍ଣ ହେଲା, ଏଇଟା ଭୂମି ହେଲା, ତାହେଲେ ଏ ବାହୁଟା କେତେ ହେଇଥିବ? ଏଇଟା ତ ଭାବ ଆମେ କେତେ କରିପାରିବା? ମନେକର ଅନ୍ୟ ବାହୁଟି ନେବ, ଲେଟ୍ ଅନ୍ୟ ବାହୁଟି ଦେଖିପାରିବା। ଲେଟ୍ ଅନ୍ୟ ବାହୁଟି କେତେ ପାଇଛେ ନା ଆମେ ପାଇଲେ ମନେକର ନେଲେ ସି। ବୁଝିପାରୁଛ? ତ ସିଟା କେତେ ପାଇଯିବା ବା ଏକ୍ସ ନିଅ, ଯାହା ନେଉଛ ନିଅ କି ଏ ନିଅ, ତମ ଇଚ୍ଛା ଅନୁସାରେ ନିଅ, ଯାହା ବି ଏ ସେଣ୍ଟିମିଟର ନେଲେ। ବୁଝିପାରୁଛ? ତ ନେଲେ ତ ଏଇଟା କ'ଣ? ଏଇ ଯେଉଁ ତ୍ରିଭୁଜର ଏଇଟା ହେଲା କ'ଣ ହେଇଯାଉଛି ନା କର୍ଣ୍ଣ, ଏଇଟା ହେଲା ଭୂମି ଯଦି ପାଉଛେ, ଏଇଟା କ'ଣ ହେଇଯାଉଛି? ଲମ୍ବ ଯଦି ନେବା, ତାହେଲେ ଏର ମୂଲ୍ୟ କେତେ ପାଇବା ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ବୁଝିପାରୁଛ? 13 ସ୍କୋୟାର ମାଇନସ୍ 5 ସ୍କୋୟାର। କାହିଁକି ନା ପିଥାଗୋରାସ ସୂତ୍ର ଅଛି, ଯେଉଁଟା ଜାଣିଛ, ଏଚ୍ ସ୍କୋୟାର ଯେ P square plus B square ବୋଲି। ବୁଝିପାରୁଛ? ଏତିକି ପଢ଼ିଛ। ତାହେଲେ ପାଇଲେ ଏ ଯିଏ କ'ଣ ପାଇଲେ? 13 ସ୍କୋୟାର ମାଇନସ୍ 5 ସ୍କୋୟାର। 13 ସ୍କୋୟାର ହେଲା କେତେ? 169। 5 ସ୍କୋୟାର ହେଲା 25ର ବର୍ଗମୂଳ। କେତେ ପାଉଛ ନା ଏଇଟା ହେଇଗଲା 144 ବର୍ଗମୂଳ ଯେ 12 ପାଇଲ। ଏଇଟା କେତେ ପାଇଲ ନା 12 ସେଣ୍ଟିମିଟର। ବୁଝିପାରୁଛ? ବର୍ତ୍ତମାନ 12 ସେଣ୍ଟିମିଟର ପାଇଗଲେ। ତାପରେ କ'ଣ କରିବାର ଅଛି? ଭଲସେ ଦେଖ। ଦେଖ, କ'ଣ କରାଯାଇପାରିବ ନା ଦେଖ, ପାର୍ଶ୍ୱ ପୃଷ୍ଠତଳ ଦରକାର ନାହିଁ, ଦରକାର ଅଛି କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ।
ବୁଝିପାରୁଛ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କିନ୍ତୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଗଲା, ଆମ ଦରକାର କ'ଣ ନା ଏଲ୍ ଏ ଦରକାର। ସୂତ୍ର କୁହାଯାଇଛି, ଏଲ୍ ଏ ଦରକାର ଅଛି। ଏଲ୍ ଏ ମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏଲ୍ ଏ କେମିତି ବାହାର କରିବ? ଆଧାରର ପରିସୀମା। ଆଧାର ପରିସୀମା ତିନି ବାହୁର ସମଷ୍ଟି ବା A plus B plus C into ଉଚ୍ଚତା। ଆଚ୍ଛା, A plus B plus C ଆମେ ଲେଖିପାରିବା 5 ପ୍ଲସ୍ 12 ପ୍ଲସ୍ 13। ଦେଖିପାରୁଛ? ଏତିକି ଗୁଣନ ଉଚ୍ଚତା କେତେ ପାଇଛ ନା 15 ହେଲା। ବୁଝିପାରୁଛ ନା ନାଇଁ? ଆକୁ ଗୁଣିକି ଯେତିକି ବାହାରିଥିବ, କେତେ ବାହାରିଥିବ? 15 କେତେ, 12 5 17, ଏଇଟା ହେଇଯାଉଛି 30 ବୋଧେ। ନାଇଁ, କେତେ ହେଇଯାଉଛି ଦେଖ, 25 5 30, ହଁ 30 ଠିକ୍ ଅଛି, 30। ଏଇଟା ପାଇଲ 15, ଆଉ ଗୁଣିଲେ କେତେ ହେଲା? 15 ତିରି 45, 450 ବର୍ଗ ସେଣ୍ଟିମିଟର। ବୁଝିପାରୁଛ? 450 ବର୍ଗ ସେଣ୍ଟିମିଟର କ'ଣ ପାଇଗଲେ ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। କିନ୍ତୁ ଆମ ଦରକାର କ'ଣଟା? ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବା ଡବ୍ଲୁ ଦରକାର ଆମର। ଡବ୍ଲୁ ଯଦି ବାହାର କରିବା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ, କେମିତି ବାହାର କରିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କ୍ୱେଶ୍ଚନ୍ କୁହାଯାଇଛି, ଭଲସେ ବୁଝିବା ଚେଷ୍ଟା କର। କ'ଣ? ଏଲ୍ ଏ ପ୍ଲସ୍ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ଏଲ୍ ର ମୂଲ୍ୟ କେତେ ପାଇଲେ? 450। ଦୁଇ ଗୁଣନ ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ଯେ କ'ଣ କି? ଆଧାରଟା ପାଇଲେ ଏଠି ସମକୋଣୀ ତ୍ରିଭୁଜ। ଦେଖ, ଆଧାରଟା ଅଛି କ'ଣ ନା ସମକୋଣୀ ତ୍ରିଭୁଜ। ଯଦି ଆଧାର ସମକୋଣୀ ତ୍ରିଭୁଜ ଅଛି, ତ ତ୍ରିଭୁଜର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ କହିଲେ କ'ଣ? ତ୍ରିଭୁଜର କ୍ଷେତ୍ରଫଳ। କେଉଁ ତ୍ରିଭୁଜର କ୍ଷେତ୍ରଫଳ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ। ବାହୁ ଦୁଇଟା 5 12 ପାଇଛେ, ତାହେଲେ ପାଇଲେ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ କିଏ ପାଉଛେ ନା ଏଟା 5, ଆଉ ଏଟା ପାଇଲ 12। ଦୁଇ ଦୁଇ କ୍ୟାନସେଲ୍ ହେଲା, ଏଟା ହେଲା 450, ଏଟା 12 ପଞ୍ଚା 60। ମିଶିଲା ପରେ କେତେ? ମିଶିଲା ପରେ ହେଲା 510 ବର୍ଗ ସେଣ୍ଟିମିଟର। ବୁଝିପାରୁଛ? ଏତିକି ପାଇଲ। ସେଇ ଅନୁସାରେ ଏଇଟା ଭଲସେ ବୁଝିଥିବ ଯଦି ତମେ କ'ଣ କରିପାରିବ? ମନେକର 5Cର ଏକ୍ସରସାଇଜ, ଦଶମ ଶ୍ରେଣୀର 5Cର କ'ଣ କରିପାରିବ? ପରିମିତିର ଏକ୍ସରସାଇଜ ଏକ୍ଜାମ୍ପଲ୍, ଏକ୍ସରସାଇଜ 5Cର କ୍ୱେଶ୍ଚିନ୍ ନମ୍ବର 1 କରିପାରିବ। 1 କରି ମୋତେ ହ୍ୱାଟ୍ସଅପ୍ କରିବ। ହ୍ୱାଟ୍ସଅପ୍ ନମ୍ବର କହିଦେଉଛି, 7978602705। ଯେଉଁମାନେ କରିବେ ସେମାନେ ହ୍ୱାଟ୍ସଅପ୍ କରିପାରିବ। ହେଲା,